ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫାଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବକେ ଆଗାଗେ ରଖିକରି NAC ଚେୟାରମ୍ୟାନରେ ଉଠିଥିବାର ଆରୁ ଇହାଦେ ହିମାଦ୍ରି ନଗରର ଜଗତର ମା ପାର୍ବତୀଙ୍କର ଭାଏ ପାଠ କରୁଥିବାର ପ୍ରଦ୍ୟୁମ୍ନ ତ୍ରିପାଠୀ PhD ବିଭାଗର କାର୍ଯ୍ୟନିର୍ବାହୀ ଜେଇଙ୍କର ଦ୍ୱାରବନ୍ଧ ଖଟଖଟେଇଛନ୍। ବରପାଲି ରେଲୱେ ବ୍ରିଜ୍ ତଲେ ଦୁହି ପାଖର ଧର୍ସା ମରାମତି ସିମେଣ୍ଟ କଂକ୍ରିଟ କରବାର୍ ସାଙ୍ଗେ ଆରୁ ହେବାର୍ ତକ୍ ପାଏନ୍ ଝିଟବାର୍ କେ ଲିଖିତ ଆକାରେ ଦାବି କରି ଅନୁରୋଧ କରିଛନ୍। ଶ୍ରୀ ତ୍ରିପାଠୀଙ୍କର ଅନୁରୋଧ ରକ୍ଷା କରି ପ୍ରତିଶ୍ରୁତି ଦେଇଥିବାର କଥା ସେ ସୂଚନା ଦେଇଛନ୍।
ଏଇଟା ଗୋଟେ ରିକ୍ୱେଷ୍ଟ ସାର୍, ଏଇ ଯେଉଁ ରେଲୱେ ଓଭରବ୍ରିଜ୍ର ବୋଥ୍ ସାଇଡ଼୍ଟା ବହୁତ ଅବସ୍ଥା ସାଂଘାତିକ।
ରିପେୟାର କରି ଅଲରେଡ଼ି କରିଦେଇଛୁ।
ଆଜ୍ଞା।
ଆଜି ବୋଧେ ପଳେଇ ଆସୁଛି ଆପ୍ରୁଭାଲ୍।
ସାର୍।
କଂକ୍ରିଟ୍
କାହିଁକି ବେଲେ ଆଉ 10 ଦିନ ରହିଲା ଯାତ୍ରା।
ସେ ତ ଆସୁ।
ଆଉ ଲକ୍ଷ ଲକ୍ଷ ଲୋକ ଭିଡ଼ ହେବେ ସାର୍। ଆଜ୍ଞା।
ମୁଁ କଥା ଦେଇଛି, କରିଦେବି।
ସାର୍।
କିନ୍ତୁ ଆଉ ତାପରେ ଇଏ ଦିନେ 2 ଦିନ ଭିତରେ ପଳେଇ ଆସୁଛି ଆପ୍ରୁଭାଲ୍।
ଆଜ୍ଞା।
ସେ
କଂକ୍ରିଟ ରୋଡ଼ଟା ପୁରା ଯେତେ ଶୀଘ୍ର ହେବା ଆମେ କରିବା।
ଏବେ ଆସିଲା ପରେ ତୁମେ ସାଙ୍ଗେ ସାଙ୍ଗେ କରିଦେବୁ।
ଆଜ୍ଞା, ଯେ କଂକ୍ରିଟଟା ଆଗ କରିବା ନା ଏବେ ଫର୍ the time ରିପେୟାରିଂଟା କରିଦେବା?
ରିପେୟାରିଂଟା କରିଦେବା ନା, ଟେଣ୍ଡର ହେଲେ 20 ଦିନ ଲାଗିବ ନା।
ଆଜ୍ଞା।
15 ତାର ପେପର ଯିବ, ପୁଣି ଇଏ ହେବ, ଟାଇମ୍ ଲାଗିବ।
ସାର୍।
ଆଉ ଶୀତଳ ଷଷ୍ଠୀ ପାଇଁ ତ ଆଉ ସେଟା ଅପେକ୍ଷା କରିହେବନି।
ନାଇଁ।
ରିପେୟାରଟା କରିଦେଇକି।
ଇମିଡ଼ିଏଟ୍ ହେଇଯିବ ତ ସାର୍?
କରିକି କଥା ସାରିଛି।
ଆଜ୍ଞା।
ହଁ, ଡାକିକି।
ନାଇଁ, ରିପେୟାରିଂଟା ଆଜିକାଲି ଭିତରେ ଟିକେ ଷ୍ଟାର୍ଟ କରିବା।
କୁହାହେଇଛି, ଇମିଡ଼ିଏଟ୍ ଆରମ୍ଭ କରିବେ।
ସାର୍।
ଇମିଡ଼ିଏଟ୍ କରିକି ସେ କହିଲା ସାର୍।
କାହିଁକି ନା ପୁରା ଲୋକଙ୍କର ଅବସ୍ଥା ସାଂଘାତିକ।
ସେଟା ଲାଗି ସାର୍, ଚାଲିକି ଲୋକ ଯିବେ ଖାଲି ପାଦରେ।
ଆଜ୍ଞା।
ତେଣୁ ଆମେ ଖାଲ ଗୁଡ଼ା ଫିଲ୍ଅପ୍ କରିଦେଇକି ଟିକେ ଡଷ୍ଟ ଗୋଟେ ଲେୟାର ଦେଇଦେବା, ଦେଇଦେଇକି ପାଣି ଦେଇକି କରିଦେବା।
ଏ ଡଷ୍ଟଟା କ'ଣ ହେବ ସାର୍?
ଲୋକ ପାଦରେ ଆଉ ମେଟାଲଟା ପଶିବ, ଖାଲି ପାଦରେ ଯିବେ।
ଡଷ୍ଟ ତ ବହୁତ ଉଡ଼ିବ।
ନା, ଏଇ ଯୋଉ ଖାଲ ଗୁଡ଼ା ମେଟାଲ ଭର୍ତ୍ତି ହେଇଯିବ।
ନା, ଆପଣ ପାଣି କେତେ ଦେବା? ଆମେ ତ ଲକ୍ଷ ଲକ୍ଷ ଲୋକ ଯିବେ ଆସିବେ।
ଖାଲି ଖାଲ ଗୁଡ଼ା ମେଟାଲ ଭର୍ତ୍ତି କରିଦେବା। ଖାଲ ଗୁଡ଼ା ମେଟାଲ ଭର୍ତ୍ତି ହେଇଯିବ।
ଆଜ୍ଞା।
ତାପରେ ଆଉ ଗୋଟେ ଲେୟାର ଡଷ୍ଟ ଦେଇଯିବ ପତଳା ଗୋଟେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।